ବୁଢ଼ା ବାପାର ପୁଅ ପ୍ରତି ଭଲ ପାଇବା। ଏହି କାହାଣୀ ହେଉଛି କୋଲକାତା ସହରରେ ରହୁଥିବା ମାନସଙ୍କ କାହାଣୀ, ଯିଏ ତାଙ୍କ ପିତାଙ୍କ ଏକମାତ୍ର ପୁଅ ଥିଲେ। ସେ କେବଳ ତାଙ୍କ ବୃଦ୍ଧ ପିତାଙ୍କ ପାଇଁ ଏକମାତ୍ର ସାହାରା ଥିଲେ। ଦିନେ ମାନସ ତାଙ୍କ ଘରୁ ସ୍କୁଲକୁ ଯାଉଥିଲେ। ବାଟରେ ଯାଉଥିବା ସମୟରେ ଆଗରୁ ଆସୁଥିବା ଏକ ଦ୍ରୁତ କାରର ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ସେ ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ମାନସଙ୍କ ଅବସ୍ଥା ବହୁତ ଖରାପ ହେବାରେ ଲାଗିଥିଲା। ଏହା ଦେଖି ଡାକ୍ତର ତୁରନ୍ତ ଅପରେସନ କରିବା ପାଇଁ ବିଶେଷଜ୍ଞ ଡାକ୍ତରଙ୍କୁ ଡାକିଲେ। ଡାକ୍ତର କିଛି କାମରେ ବାହାରକୁ ଯାଇଥିଲେ। ଖବର ଶୁଣି ତୁରନ୍ତ ପୋଷାକ ବଦଳାଇ ସିଧା ଅସ୍ତ୍ରୋପଚାର ବ୍ଲକ ଆଡ଼କୁ ଗଲେ। ମାନସଙ୍କ ବାପା ଅପରେସନ ହଲ୍ ପାଖରେ ଡାକ୍ତରଙ୍କୁ ଅପେକ୍ଷା କରିଥିଲେ। ଡାକ୍ତରଙ୍କୁ ଦେଖି ବାପା ଚିତ୍କାର କରି କହିଲେ, "ତୁମେ ଆସିବାକୁ ଏତେ ସମୟ କାହିଁକି କଲ? ମୋ ପୁଅର ଜୀବନ ବିପଦରେ ଅଛି ବୋଲି କ'ଣ ଆପଣ ଜାଣିନାହାନ୍ତି? ତୁମର ଦାୟିତ୍ୱ ବୋଲି କିଛି ନାହିଁ କି?" ଡାକ୍ତର ହସି ହସି କହିଲେ, "ମୁଁ ଦୁଃଖିତ, ମୁଁ ଡାକ୍ତରଖାନାରେ ନଥିଲି ଏବଂ କଲ୍ ପାଇବା ପରେ ଯଥାଶୀଘ୍ର ଡାକ୍ତରଖାନାକୁ ଆସିଛି ଏବଂ ବର୍ତ୍ତମାନ ମୁଁ ଚାହୁଁଛି ତୁମେ ଶାନ୍ତ ହୁଅ। ମୋତେ ମୋର କାମ କରିବାକୁ ଦିଅ।" ତାପରେ ମାନସଙ୍କ ପିତା କହିଲେ, "ଯଦି ତୁମର ପୁଅ ବର୍ତ୍ତମାନ ଏହି କୋଠରୀରେ ଥାଆନ୍ତା, ତେବେ ତୁମେ ଶାନ୍ତ ହୋଇଥାନ୍ତ କି?" ଡାକ୍ତର କଥା ଶୁଣି ପୁନର୍ବାର ହସିଲେ ଏବଂ ଉତ୍ତର ଦେଲେ, "ମୁଁ କହିବି ଯେ ତୁମେ ଏହି ସମୟରେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର। ଆମେ ଈଶ୍ୱରଙ୍କ କୃପା ଦ୍ୱାରା ଯଥାସମ୍ଭବ ଚେଷ୍ଟା କରିବୁ।" ଅପରେସନର କିଛି ସମୟ ପରେ ବାପା କହିଲେ, "ଯେତେବେଳେ ଆମେ ଚିନ୍ତିତ ଥାଉ, ସେତେବେଳେ ଉପଦେଶ ଦେବା ସହଜ ହୋଇଥାଏ।" କିଛି ସମୟ ପରେ ଡାକ୍ତର ବାହାରକୁ ଆସି କହିଲେ, "ଈଶ୍ୱରଙ୍କୁ ଧନ୍ୟବାଦ, ତୁମର ପୁଅ ଉଦ୍ଧାର ହୋଇଛି," କହି ପୁଣି ଚାଲିଗଲେ। ପିତା ଡାକ୍ତରଙ୍କ କଥା ଶୁଣି ଖୁସି ହୋଇଗଲେ, କିନ୍ତୁ ନର୍ସକୁ ଚାହିଁ କହିଲେ, "ଡାକ୍ତରଙ୍କ କାମ କରିବା ପାଇଁ ତିଳେ ମାତ୍ର ଇଚ୍ଛା ନାହିଁ। ଆଜି ତାଙ୍କ ପାଇଁ ମୋ ପୁଅର ଜୀବନ ଚାଲିଯାଇଥାନ୍ତା। ଯଦି ମୋ ପୁଅର କିଛି ହୋଇଥାନ୍ତା, ତାହେଲେ ଡାକ୍ତରଙ୍କୁ ଛାଡ଼ି ନଥାନ୍ତି। ତାଙ୍କ ପୁଅର ଏମିତି ଅବସ୍ଥା ହୋଇଥିଲେ କ'ଣ ଏମିତି ଡେରିରେ ଆସିଥାନ୍ତେ?" ନର୍ସ ବାପାଙ୍କ କଥାର ଉତ୍ତର ଦେବା ପୂର୍ବରୁ ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଆସୁଥାଏ। ନର୍ସ କାନ୍ଦି କାନ୍ଦି କହିଲେ, "ଆପଣ ଯେଉଁ ଡାକ୍ତରଙ୍କୁ ଗାଳି ଦେଉଛନ୍ତି, ଯେତେବେଳେ ଆମେ ତାଙ୍କୁ ତୁମ ପୁଅର ଅସ୍ତ୍ରୋପଚାର ପାଇଁ ଡାକିଲୁ, ସେତେବେଳେ ସେ ସମାଧି ସ୍ଥଳରେ ଥିଲେ ଏବଂ ବର୍ତ୍ତମାନ ସେ ତୁମ ପୁଅର ଜୀବନ ରକ୍ଷା କରି ନିଜ ପୁଅଙ୍କୁ କବର ଦେବା ପାଇଁ ଧାଇଁ ଚାଲିଗଲେ। କାହାକୁ କେବେ ହେଲେ ବି ବିଚାର କର ନାହିଁ, କାରଣ ତୁମେ କେବେ ଜାଣିନାହଁ ଯେ ସେମାନଙ୍କ ଜୀବନ କ'ଣ ଏବଂ ସେମାନେ କ'ଣ କରୁଛନ୍ତି। ସେହି ଡାକ୍ତର ତାଙ୍କ ପୁଅର ମୃତ୍ୟୁ ଦୁଃଖରୁ ମଧ୍ୟ ବାହାରି ନଥିଲେ ଯେ ତାଙ୍କୁ ମାନସଙ୍କ ପିତାଙ୍କଠାରୁ ବହୁତ କିଛି ଶୁଣିବାକୁ ପଡ଼ିଲା। ଧନ୍ୟ ସେହି ଡାକ୍ତର, ଯିଏ ନିଜ ପୁଅର ଦୁଃଖରେ ଥାଇ ମଧ୍ୟ ମାନସକୁ ରକ୍ଷା କରିଥିଲେ। ଆଶା କରୁଛି କାହାଣୀଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।